ପଞ୍ଚାୟତ ବିଭାଜନ ନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦାବି ଜଣାଇଲେ ପଞ୍ଚାୟତବାସୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁଟୁରା ପଞ୍ଚାୟତରେ 21ଟି ୱାର୍ଡରେ 15,000ରୁ ଅଧିକ ଲୋକ ବସବାସ କରୁଛନ୍ତି, ଯାହାଫଳରେ ପଞ୍ଚାୟତ ପାଇଁ ଆସୁଥିବା ଅନୁଦାନ ପର୍ଯ୍ୟାପ୍ତ ହୋଇପାରୁନାହିଁ। ଏହି ପଞ୍ଚାୟତଟିକୁ ବିଭାଜନ କରି ଦୁଇରୁ ତିନୋଟି ପଞ୍ଚାୟତରେ ବିଭକ୍ତ କରିବା ପାଇଁ ଗତ ପଞ୍ଚାୟତ ବିଭାଜନ ସମୟରେ ଦାବି କରିଥିଲେ ପଞ୍ଚାୟତ ବାସିନ୍ଦା। ମାତ୍ର ସେ ସମୟରେ ଏହା ହୋଇପାରିନଥିଲା। ଏବେ ସରକାର ପରିବର୍ତ୍ତନ ହୋଇଛି ଏବଂ ବଡ଼ ପଞ୍ଚାୟତକୁ ବିଭାଜନ ପାଇଁ ସରକାର ଘୋଷଣା କରିଛନ୍ତି। ଏନେଇ ବିଭାଗୀୟ ମନ୍ତ୍ରୀ, ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟରେ ପଞ୍ଚାୟତ ପକ୍ଷରୁ ଲିଖିତ ଦାବି ଉପସ୍ଥାପନ କରାଯାଇଥିବା ନେଇ ଏହି ସାମ୍ବାଦିକ ସମ୍ମିଳନୀ ପ୍ରକାଶ କରିଛନ୍ତି। ଉପସ୍ଥିତ ନେତୃମଣ୍ଡଳୀ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସରପଞ୍ଚଙ୍କ ସମେତ ସବୁ ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜିର ଆମର ଯେଉଁ ନିର୍ଦ୍ଦଳୀୟ ଭାଇମାନେ, ମଉସାମାନେ ଅଛନ୍ତି, ଗୁରୁଜନ ଯେଉଁମାନେ ହିତାକାଂକ୍ଷୀ ଆମ ପଞ୍ଚାୟତର, ସମସ୍ତଙ୍କର ଆହ୍ୱାନ କ୍ରମେ ଆଜି ଆମେ ବସୁଛୁ ଆମ ପଞ୍ଚାୟତରେ ବାଲିସାହି ଗ୍ରାମରେ ଯେଉଁ ଦଳ ପଡ଼ିଆ ବସୁଛୁ। ଆମ ସମସ୍ତଙ୍କର ଗୋଟିଏ ଦାବି ଯେ ଦୀର୍ଘ ଦିନରୁ ଏ ଦାବି ହେଇ ଆସୁଛି। ଆମେ ଆମ ପଞ୍ଚାୟତର 21ଟି ୱାର୍ଡ଼, ପାଖାପାଖି 11,000 ପପୁଲେସନ୍, ଯେଉଁଟା ସରକାରଙ୍କର ମୌଳିକ ସୁବିଧା, ଆମ ରାଜ୍ୟ ସରକାର କୁହନ୍ତୁ, ଭାରତ ସରକାର କୁହନ୍ତୁ, ସେ ସମ୍ପୂର୍ଣ୍ଣ ସୁବିଧା ଆମ ସମସ୍ତଙ୍କର ଅଭାବ ପୂରଣ କରିବାରେ ଅସମର୍ଥ ହେଉଛନ୍ତି। ତେଣୁ ଆମେ ଚାହୁଁଛୁ ଦୁଇଟି ପଞ୍ଚାୟତ ହେଲେ, କାରଣ ଛୋଟ ପଞ୍ଚାୟତକୁ ଯେଉଁ ସୁବିଧା ସୁଯୋଗ ଅଛି, ବଡ଼ ପଞ୍ଚାୟତ ମଧ୍ୟ ସେଇଭଳି ସୁବିଧା ସୁଯୋଗ ଅଛି। ତେଣୁ ଆମେ ଚାହୁଁଛୁ ଦୁଇଟି ପଞ୍ଚାୟତରେ ଭାଗ କଲେ ବା ଜନସଂଖ୍ୟାକୁ ଲକ୍ଷ୍ୟ କରି ଯଦି ଭାଗ କରାଯାଏ, ତାହେଲେ ଆମେ ସମସ୍ତେ ମୌଳିକ ସୁବିଧା ପାଇବାରେ ଯେଉଁ ବଞ୍ଚିତ ହେଉଛୁ, ବଞ୍ଚିତ ହେବୁ ନାହିଁ।
ଯଦି ନ କରନ୍ତି ସରକାର, କ'ଣ ରଣନୀତି ରହିବ?
ସାର୍, ରଣନୀତି ତ ସରକାର ସ୍ତରରେ ଯେଉଁଭଳି ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍କୁ ଲକ୍ଷ୍ୟ କରିକି ନିଶ୍ଚିତ ସରକାର ପୂରଣ କରିବେ। ଆମେ ମଧ୍ୟ ଦାବି ବାରମ୍ବାର ସରକାରଙ୍କ ପାଇଁ ରଖୁଛୁ ଏବଂ ଆଶା ରଖୁଛୁ ସରକାର ନିଶ୍ଚିତ ପଜିଟିଭ୍ ଆଟିଚ୍ୟୁଡ଼ରେ କାମ କରିବେ।
ସାମ୍ବାଦିକ ସମ୍ମିଳନୀ କରିବା ଉଦ୍ଦେଶ୍ୟ, 10 ବର୍ଷ ପୂର୍ବରୁ ଏ ପଞ୍ଚାୟତ ବିଭାଜନ ହେବା କଥା। ଏଥିରେ କିଛି ରାଜନୀତି ଚକ୍ରାନ୍ତରେ ଏ ପଞ୍ଚାୟତ ବିଭାଜନ ହେଇନାହିଁ। ଆଜି ଆମେ ଯୁବଗୋଷ୍ଠୀ, ସର୍ବଦଳୀୟ ନେତୃବୃନ୍ଦ ସମସ୍ତେ ଲାଗିଛୁ, ଏ ପଞ୍ଚାୟତ ଆମକୁ ଦୁଇ ଭାଗରେ କି ତିନି ଭାଗରେ କରାଯାଉ ଲୋକ ସଂଖ୍ୟା ଅନୁସାରେ।
କ'ଣ ସୁବିଧା ହେବ ପଞ୍ଚାୟତ?
ସୁବିଧା ସବୁ ପ୍ରକାର ମିଳିବ। ଛୋଟ ପଞ୍ଚାୟତ ହେଲେ ରାଜ୍ୟପାଳ କହିଛନ୍ତି, ଯେହେତୁ 2500 ଭିତରେ ପଞ୍ଚାୟତ ଗଠନ ହୁଏ, ଲୋକମାନେ ସବୁ ପ୍ରକାର ସୁବିଧା ପାଇପାରିବେ। ତେଣୁ ଆମେ ସରକାରଙ୍କ ପାଖରେ ଦାବି ରଖିବୁ, ଯେତେ ଛୋଟ ହେଲେ ଆମେ ବହୁତ ଗରିବ ଶ୍ରେଣୀ ଲୋକମାନେ ଗାଁ ଗହଳିରେ ଦୂରସ୍ଥାକୁ ନ ଯାଇ ଛୋଟ ପଞ୍ଚାୟତ ଏରିଆ ଭିତରେ ଯୋଗାଯୋଗ କରିପାରିବା କି ଜଣେ ବାର୍ଦ୍ଧକ୍ୟ ଭତ୍ତା ନେବା ପାଇଁ ବୁଢ଼ା ଆଜି ବଡ଼ ପଞ୍ଚାୟତ ଦେଇକି 3 କିଲୋ 4 କିଲୋମିଟର ଯାଇପାରୁନାହାନ୍ତି। ସେଠୁ ସେ ବହୁତ ଆସିଲା ବେଳକୁ କ'ଣ ମୃତ୍ୟୁବରଣ କରୁଛନ୍ତି। ଯଦି ଛୋଟ ପଞ୍ଚାୟତ ହୁଏ, ସେଇ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଜଣେ ବାର୍ଦ୍ଧକ୍ୟ ତା ନିଜ ଗାଁରେ ପାଇଲା କି 1 କିଲୋମିଟର ଭିତରେ ଗୋଟେ ପଞ୍ଚାୟତ ହେଲେ ସେ ପାଇଲା। ଏଥିପାଇଁ ଆମେ ଜନସାଧାରଣ ବହୁତ ଖୁସି ହେବୁ। ଏଥିପାଇଁ ମୁଁ ଦୃଢ଼ ଦାବି, ଆମ ପଞ୍ଚାୟତ ଦୁଇ କି ତିନି ଭାଗରେ ବିଭକ୍ତ କରାଯାଉ ବା ପୁଟରା, ବାଲିସାହି, କମାରଗଡ଼ିଆ, ଡୁବୁଳିଆ ନେଇକି ଆମର 4300 ଲୋକ ସଂଖ୍ୟା ଅଛି। ତେଣୁ ଏଠି ମଧ୍ୟ ଗୋଟେ ଏଇ ଏରିଆ କରାଯାଉ। ଦୁନ୍ଦକୋଟ, ତେନ୍ତୁଳା, ବାସୁଲ ଦିଘା ସେପଟେ ମଧ୍ୟ କିଛି ଲୋକ ନେଇ ସେଠି କରାଯାଉ। ଏଠି ବାହାଦୁର, ଆକନ୍ଦି, ଚାଫଲା ନେଇକି ସେ ମଧ୍ୟ ସେଠି ଗୋଟେ ଆମର ପଞ୍ଚାୟତ ଗଠନ କରାଯାଉ। ଇଏ ଦାବି ଦୃଢ଼ ଦାବି।
ସାମ୍ବାଦିକ ସମ୍ମିଳନୀ ଆମେ ଏଥିପାଇଁ ଡାକିଥିଲୁ ଯେ ଆଜି ଆମର ଏଇ ପୁଟରା ପଞ୍ଚାୟତ ବହୁତ ଦିନରୁ 21ଟା ପଞ୍ଚାୟତ ବହୁତ ବଡ଼ ପଞ୍ଚାୟତ। ତେଣୁ ସେଇ ପଞ୍ଚାୟତକୁ ଡିଭାଇଡେସନ୍ କରିବା ପାଇଁ ଦୁଇଟାରୁ ନୁହେଁ ତିନିଟା ଯଦି ହେଇପାରିବ, ତାହେଲେ ସେ ପଞ୍ଚାୟତ ଆମ ଡିଭାଇଡେସନ୍ କଲେ ଆମର ସରପଞ୍ଚ ଯିଏ କାମ ଆଣୁଛନ୍ତି ବ୍ଲକରୁ, ତାଙ୍କୁ ଆଉ ଅସୁବିଧା ପଡ଼ିବନି। କାହିଁକି ଆମକୁ କାମ ବାଣ୍ଟିବା ପାଇଁ ତାଙ୍କୁ ଆଉ ଅସୁବିଧା ପଡ଼ିବନି, ଆଉ ଲୋକମାନେ ମାନେ ଭଲରେ କାମ ପାଇପାରିବେ। ରୋଡ଼ ଯେମିତି ସବୁ ଭାଇମାନେ ଆମର ସମ୍ମିଳନୀରେ କହିଗଲେ, ତ ସେଇଥିପାଇଁ ଆଜି ଆମେ ଗୋଟେ ଆପଣମାନଙ୍କ କୃପାରୁ ଆମେ ଆମର କଥା ଆପଣଙ୍କମାନଙ୍କ ଦ୍ୱାରା ଆମେ ସରକାରଙ୍କୁ ପହଞ୍ଚାଉଛୁ। ପୂର୍ବରୁ ବି ଦାବି ଉଠାଇଥିଲେ, ସେତେବେଳେ ଆଉ କେହି ଶୁଣିନଥିଲେ ଆମ କଥା। ଏବେ ସରକାର ଚେଞ୍ଜ ହେଇଛନ୍ତି, ତେଣୁ ଆମେ ଆଉ ଥରେ ଦାବି ରଖୁଛୁ ସରକାରଙ୍କ ଆଗରେ ଯେ ଆମ ଏ ପଞ୍ଚାୟତକୁ ଦୁଇରୁ ନୁହେଁ ତିନି ଭାଗ କରିବାକୁ ଭଲ ଭଲ ହେବ।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।